Friend, good morning. ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ସାଇବାବାଙ୍କ କୃପାରୁ ଆପଣ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଆଜି ହେଉଛି ରବିବାର। ମୁଁ ରବିବାର ସକାଳୁ ଗାଧେଇକି ସବୁ କାମ ସାରି ସାରିଲିଣି, ପୂଜା ସାରିକି ଆସିଲି। ଟାଇମ୍ ହେଇଗଲାଣି 11ଟା। ମୁଁ ଯାଉଛି ରୋଷେଇ କରିବି, ଆଉ ଖାଇବାକୁ କିଛି ବନେଇବିନି। ଛୁଆ ଖାଇଥିଲେ, ବିସ୍କୁଟ୍ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି। ଆଜି ଗୋଟେ ପିଲାର ଜନ୍ମଦିନ ଥିଲା, ସେଇଠୁ କ୍ଷୀରି ଦିଅନ୍ତି ତ, କ୍ଷୀରି ଆଣିକି ସକାଳେ ଖାଇଥିଲେ। ମୁଁ ଏବେ ଭାତ ରାନ୍ଧିବି ଆଉ ମାଛ ଯାଇକି କି ମାଛ ଆଣିଛନ୍ତି ମୁଁ ଆଉ ଦେଖି ନାହିଁ। ଝିଅ ଯାଇଥିଲା ବଜାରରୁ ନେଇକି ଆସିଲା, ତା ବାପା କିଣି ଦେଇକି କାମକୁ ପଳେଇଗଲେ। ଆପଣମାନଙ୍କୁ ମୁଁ ଦେଖାଉଛି ଆଜିର ରୋଷେଇ କ'ଣ କରିବି। ଏଠି ତେଲ ତାତିଗଲାଣି, ମୁଁ ମାଛ ଭାଜି ନେଇଛି, ପିଆଜ ଦେଇଦେବି। ଏଇଠି ଦେଖନ୍ତୁ ମାଛ, ଇଏ କୋକିଳ ମାଛ ଆଉ ଯେଉଁ ଲାଞ୍ଜି ମାଛ। ଆମ ଆଡ଼େ ତାକୁ ଲାଞ୍ଜି ମାଛ କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ପିଆଜ ହେଇଗଲାଣି, ମୁଁ ଏବେ ମସଲା ଦେଇଦେବି। ଦେଖନ୍ତୁ, ଏଠି ମୁଁ 2ଟା ବଡ଼ ଟମାଟୋ କାଟିକି ରଖିଛି ଆଉ କିଛି ଧନିଆ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇଦେବି। ଲଙ୍କା ଗୁଣ୍ଡ ଦେଇଦେଲି। ମସଲାକୁ ଭଲ ଭାବରେ କଷି ନେବି, କଞ୍ଚା ବାସ୍ନା ଛାଡ଼ିଲା ପର୍ଯ୍ୟନ୍ତ। ମସଲା ହେଇଗଲାଣି, ମୁଁ ଏବେ ଟମାଟୋ ଦେଇଦେବି। ଏଠି ଖାଲି ଯେଉଁ ନାଞ୍ଜି ମାଛ, ମୁଁ 2 ପିସ୍ ଜମାରୁ ଟମାଟୋ ରଖିଛି, ଆଉ ଟିକେ ଖଟା ଦେଇକି ରାନ୍ଧିବି, ସବୁ ବୋଉ ଖାଇବେ, ଆମେ ମାଛ ଖାଇବୁ। ଟମାଟୋ ଦେଇ ଖାଲି ରାନ୍ଧିବୁ, ତାଙ୍କ ଦେହ ଭଲ ନାହିଁ ତ, ସେଇଥିପାଇଁ ଖଟା ଟିକେ ଦେଇଦେଲେ ସେ ଖାଇବେ। ଅଳ୍ପ ଟିକେ ପାଣି ଦେଇଦେବି ଟମାଟୋ ସିଝିବା ଲାଗି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଭଲ ଭାବରେ ହେଇଗଲାଣି ମସଲା, ଟମାଟୋ ବି ସିଝିଗଲାଣି। ଏପରେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି, ଏବେ ମାଛ ଦେଇଦେବି। ଦେଖନ୍ତୁ, ଏଠି ମାଛ ତରକାରୀ ମୁଁ ଗୋଟେ କଂସାରେ ବାହାର କରି ରଖିଦେଲି, କାହିଁକିନା ଆଉ ଗୋଟେ କଢ଼େଇରେ ସେ ମାଛ ଭାଜୁଛି। ଏଇଠି ଦେଖନ୍ତୁ, ମୁଁ ଖଟା ଦେଇକି ମାଛ ଭଜା ଖାଲି କରିଦେବି। ମସଲା ଦେଇଛି ଆଉ ଅଳ୍ପ ଟମାଟୋ, ଟିକେ ନାକୁ ଟମାଟୋ ଦେଇଛି। ମସଲାକୁ ଖାଲି ଭଜା ଭଳିଆ କରିଦେବି। ଏ ଝୋଳ ତରକାରୀ ଖାଇବେନି କେବେ, ଝୋଳ ତରକାରୀ ଖାଆନ୍ତିନି, ଏଇଗୁଡ଼ା ଭଜା କରନ୍ତି, ନହେଲେ ଖଟା ଦେଇକି ଏଗୁଡ଼ା କରିକି ଖାଆନ୍ତି। ସେଇଥିପାଇଁ ମୁଁ ଏଇଗୁଡ଼ା ବନେଇଦେଲି। ଦେଖନ୍ତୁ, ହେଇଗଲା। ମୁଁ ଏବେ ଖାଇବି। ଝିଅ ପୁଅ ଯାଇଥିଲେ ଖାଇବାକୁ, ଆଜି ଜଣଙ୍କର ଶ୍ରାଦ୍ଧ ଥିଲା, ତାଙ୍କ ଘରୁ ଖାଇକି ଆସିଲେ, ଡାକିଥିଲେ ତାଙ୍କୁ ଖାଇବା ପାଇଁ। ମୁଁ ଏବେ ଖାଇବି। ପୁଅକୁ ଡାକିଲା ବେଳକୁ ଖାଉନି। ଏଇଟା ମୁଁ ମାଛ ଖାଲି ଟମାଟୋ ଦେଇକି ମସଲା କରିଥିଲି, ଆଉ ଏଇଟା ହେଉଛି ଯେଉଁ ମାଛ ଖଟା ଦେଇକି ଭାଜିଛି।